ଯେତେବେଳେ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଏ, ଆରେଷ୍ଟ କରିବା ସଙ୍ଗେ ଆମେ ତା'ର ପର୍ସନାଲ ସର୍ଚ୍ଚ, ଆମର ପୋଲିସ ମାନୁଆଲରେ କହୁଛି ପର୍ସନାଲ ସର୍ଚ୍ଚଟା କେମିତି କରାଯିବ ଏବଂ ପର୍ସନାଲ ସର୍ଚ୍ଚ କଲାପରେ ଉପଯୁକ୍ତ ଭାବରେ ସର୍ଚ୍ଚ ହେବ। ଇଭିନ୍ ତା'ର ପ୍ୟାଣ୍ଟ ମାନେ ଅଣ୍ଡରୱେୟାର ପର୍ଯ୍ୟନ୍ତ ସବୁକୁ ଉପଯୁକ୍ତ ଭାବେ ସର୍ଚ୍ଚ କରିବ। ତେଣୁ ସେ ଯେତେବେଳେ ପ୍ୟାଣ୍ଟ ପିନ୍ଧିଥିଲା, ତା ପ୍ୟାଣ୍ଟ ପକେଟରେ କେମିତି ଗୋଟିଏ ସେ ଇଏ କାଗଜ ରହିଯିବ? ଯଦି ସେଇଟା ରହିଯାଇଥାଏ ଏବଂ ସର୍ଚ୍ଚ ବେଳେ ଏଇଟାକୁ ସିଜ୍ କରାଯାଇ ନଥାଏ, ତାହେଲେ ଯେ ଯେଉଁ ଅଫିସର ସର୍ଚ୍ଚ କରିଛି ସେ ଉପଯୁକ୍ତ ଭାବରେ ସର୍ଚ୍ଚ କରିନି, ସେ ତା କାର୍ଯ୍ୟରେ ନେଗ୍ଲିଜେଣ୍ଟ କରୁଛି। ଏଥିରେ ଆପଣଙ୍କର ଯେଉଁ ସନ୍ଦେହ ଆସୁଛି ବା ଯେଉଁ ପ୍ରଶ୍ନ ପଚାରନ୍ତି, you are justified. This is ଏକରେ। ଦ୍ୱିତୀୟ କଥା ମୁଁ କହିବି, ଯଦି ତା ସତ ହେଇଥାଏ, ମୁଁ ତ କହିପାରିବିନି, ଯଦି ସତ ହେଇଥାଏ, ସେ ଯେଉଁ କାଗଜରେ କ'ଣ ଲେଖିଛି, ସେ ଯାହା ଲେଖିଥାଉ, ତା ଘର କଥା ଲେଖିଥାଉ କି ମର୍ଡ଼ର ବିଷୟରେ ଲେଖିଥାଉ, ଯାହା ଲେଖିଥାଏ, ତାକୁ ଚିରି ତାକୁ ପାଇଖାନା ଭିତରେ ପକେଇକିରି ତା ଭିତରୁ 5 ଦିନ ପରେ ତା ଭିତରୁ କ'ଣ ବାହାରିବ, ସାଇଣ୍ଟିଫିକ୍ ଟିମ୍ କ'ଣ ବାହାର କରିବ, ମୁଁ କହିପାରିବିନି। କାଳ ଆଜିକାଲି ତ technology has gone up very high. ତେଣୁ ସେଇ ହାଇ ଏଥିରେ ଯଦି କିଛି ବାହାରିବ ଏବଂ ତା କେତେ ଦୂର ତଦନ୍ତକୁ ସାହାଯ୍ୟ କରିବ, ସେ ଅଲଗା କଥା। କିନ୍ତୁ ବାହାରିପାରେ, ନ ବାହାରିପାରେ। ତା ଯେମିତି ଆପଣ ସନ୍ଦେହ କରୁଛନ୍ତି, ମୁଁ ମୋର ମଧ୍ୟ ସେ ପ୍ରକାର ସନ୍ଦେହ ଅଛି। କାହିଁକି ନା 5 ଦିନ ବିତିଗଲାଣି, କାଳି କଲମ କଥା, ତା ଭିତରୁ କ'ଣ ବାହାରିବ, ଯଦି ମଡ଼ର୍ଣ୍ଣ ଟେକ୍ନୋଲୋଜି କିଛି ବାହାର କରିପାରେ, ମୋର ସେ ବିଷୟରେ ବିଶେଷ କିଛି ଜ୍ଞାନ ନାହିଁ, ମୁଁ କହିପାରିବିନି। କିନ୍ତୁ ବହୁ ଆଶା କମ୍। ଯେମିତି ଆପଣମାନଙ୍କର ଚିନ୍ତାଧାରା, ମୋର ମଧ୍ୟ ଚିନ୍ତାଧାରା ସେୟା। ନାଇଁ, as a press reporter you have every right to put this question. କିନ୍ତୁ ଏ କୋଶ୍ଚିନ୍ ମୋତେ ପଚାରିଲେ ମୁଁ କ'ଣ କହିବି? ମୁଁ ତମରି ଭଳିଆ ଜଣେ ସାଧାରଣ ଲୋକ। ମୁଁ ସାଧାରଣ ଯେତିକି ଦେଖିଛି, ଯେତିକି ଶୁଣୁଛି, ସେୟା କହିପାରିବି। ତାଠୁ ତ ଅଧିକା କିଛି କହିପାରିବିନି। କିନ୍ତୁ ଗୋଟିଏ କଥା, ଯଦି ଆମର ବେଳେବେଳେ ଇଏ ଥାଏ, ଯଦି କାଳେ ଯଦି କିଛି ବଞ୍ଚିଯିବାର ସମ୍ଭାବନା ଥିବ ଯଦି, ତାହେଲେ ତାକୁ ଯଦି ଅଧିକା ଟ୍ରିଟମେଣ୍ଟ କରାଯାଇକରି କିଛି ରିଭାଇଭ୍ କରାଯାଇପାରିବ, ସେଥିଲାଗି ଭୁବନେଶ୍ୱରକୁ ଇଏ କରିବା ର ଇଏ ଅଛି। କିନ୍ତୁ ସେଠି ଯଦି ମୃତ୍ୟୁ ହେଇଛି ବୋଲି ଆମେ ମାନେ କହୁଛନ୍ତି ବା ବିରୋଧୀ ଦଳ ନେତା କହିଛନ୍ତି କିମ୍ବା ECG report କହୁଛି, ତାହେଲେ ଏ କୋଶ୍ଚିନ୍ଟା ଆପଣ ଡକ୍ଟରଙ୍କୁ ପଚାରିବା ଦରକାର, ଯେଉଁ ଡକ୍ଟର ତାଙ୍କର ସେଠି ଟ୍ରିଟମେଣ୍ଟ କରିକିରି ପଠେଇଲେ। କାହିଁକିନା ଡକ୍ଟର ଟିମ୍ଟା ଆସିଥିଲା, ଆପଣମାନେ ଜାଣିଛନ୍ତି। ଗୋଟେ କଥା କହୁଛି ରବା, ଯଦି ଡକ୍ଟର ଟିମ୍ଟା ଆସିଥିଲା ତାଙ୍କ ସହିତ, ମୃତ୍ୟୁ ବ୍ୟକ୍ତିଙ୍କ ଇଏ ଇଞ୍ଜୋର୍ଡ ବ୍ୟକ୍ତିଙ୍କ ସହିତ ଯେତେବେଳେ ଆସିଥିଲା, ଆମେ ସେଇ କୋଶ୍ଚିନ୍ଟି ଆମେ ତାଙ୍କୁ ପଚାରିପାରିବା, whether this fact is true, whether ଯେ ECG report ଯେତେବେଳେ କହୁଛି heart was stopped and ସେଠି ଫଙ୍କସନ୍ କରୁନଥିଲା, whether the person is person survival, ଆଉ ତାଙ୍କୁ ଆଣିକିରି ଟ୍ରିଟମେଣ୍ଟ କରେ ତାଙ୍କର ସର୍ଭାଇଭାଲ ଚାନ୍ସ ଅଛି କି, ଏ ପ୍ରଶ୍ନ ଡାକ୍ତରକୁ ପଚାରିଲେ ଡାକ୍ତର କହିବେ। ମୁଁ ତ ଭାବୁଛି ତଦନ୍ତକାରୀ ଅଫିସର ବୋଥ୍ରା ଜଣେ ଉପଯୁକ୍ତ ତଦନ୍ତକାରୀ ଅଫିସର, ଭଲ ତଦନ୍ତକାରୀ, ଦକ୍ଷ ତଦନ୍ତକାରୀ ଅଫିସର। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ କିଛି ଭିତରେ ଉପସ୍ଥିତ ହେଇପାରିବ। ଏହା ସତ୍ୟ ଯେ ଯିଏ ହତ୍ୟା କରିଛି ତାକୁ ସମସ୍ତେ ଦେଖିଛନ୍ତି ଏବଂ ତାକୁ ସେ ହତ୍ୟା ନ କରିବାରୁ ଖସି ଯାଇପାରିବ ନାହିଁ। ଯୋଡ଼ିଏ କଥା ଆସୁଛି, ଯେଉଁମାନେ କହୁଛନ୍ତି ସେ ଜଣେ ତାର ମାନସିକ ସ୍ଥିତି କ'ଣ ଥିଲା କ'ଣ ନାହିଁ, ମାନସିକ ବିକାରଗ୍ରସ୍ତ ଥିଲା, କିନ୍ତୁ ସେଇଟା ବଡ଼ କଥା ନୁହଁ। ଆଇନ ଅନୁଯାୟୀ 84 ଆମର ଯେଉଁ ଦଫା ଅଛି, ତା ଦେହରେ କ୍ଲିଅରଲି କହିଛି ଯେ ଯଦି ଗୋଟିଏ ବ୍ୟକ୍ତି ମାରିବା ସମୟରେ ସେ ଜାଣେନି ଯେ ସେ କ'ଣ କରିବାକୁ ଯାଉଛି ଏବଂ ତାର କନସିକ୍ୱେନ୍ସଟା କ'ଣ ହେବ, ସେ ଯଦି ଗୁଳିଟେ ମାରିବ ତାର କନସିକ୍ୱେନ୍ସ କ'ଣ ହେବ, ସେ ଯଦି ସେଇ ସମୟରେ ଜାଣିନଥିବ, ଜାଣିପାରିନଥିବ, ତାହେଲେ ସେ ଅଲଗା କଥା। କିନ୍ତୁ ଇଏ ବ୍ୟକ୍ତି ତ ଆଗରୁ ଭଲ ଥିଲା, ଭଲ କଥାବାର୍ତ୍ତା କରୁଥିଲା, ବନ୍ଧୁକଟେ ଧରି ଆସିଲା, ପାଖ ଲୋକମାନଙ୍କ ସହିତ ଭଲ କଥାବାର୍ତ୍ତା କରୁଥିଲା ଏବଂ ସେ ଗୁଳି କରି ମାରିଲା, ଏକଦମ ପାଖ ବ୍ଲାଙ୍କ, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଏମ୍ କରି ମାରିଲା ଏବଂ ମାରିଲା। ତେଣୁ ତାର କେତେ ଦୂର ତାର ମାନସିକ ସ୍ଥିତି କ'ଣ ଥିଲା, ସେ ସମ୍ପର୍କରେ ଡାକ୍ତରକୁ ସେଇଠି ପରୀକ୍ଷା କରିବା କଥା। ମୋ ମତରେ ମୁଁ ଯଦି ଇନଭେଷ୍ଟିଗେଟିଂ ଅଫିସର ଥାଆନ୍ତି, ତାହେଲେ ମୁଁ ତାଙ୍କୁ ସେଇଠି କହିଥାନ୍ତି ଯେ ଯେଉଁ କଥା, କାହିଁକିନା ଏ ମୃତ୍ୟୁର ମାତ୍ର ଘଣ୍ଟାକ ପରେ, ହତ୍ୟା କରିବାର ମାତ୍ର ଘଣ୍ଟାକ ପରେ, ଆପଣମାନେ ସମସ୍ତେ ଜାଣିଥିବେ, ମାତ୍ର ଘଣ୍ଟାକ ପରେ ଇଏ ଆସିଲା ଯେ ସେ ତାର ମାନସିକ ସ୍ଥିତି ଭଲ ନଥିଲା। ସେ ଡକ୍ଟର ଜଣେ କିଏ କହିଲେ ଯେ ହଁ, ସେ ମୋ ପାଖରେ ଟ୍ରିଟମେଣ୍ଟ କରୁଥିଲା, ତା ଫ୍ୟାମିଲି, ତା ୱାଇଫ୍ କହିଲା। ଯଦି ଏକଥା ହେଲା, ତାହେଲେ ସେଇଠି କାହିଁକି ତାକୁ ସାଇକ୍ରାଟିକ୍ ଟ୍ରିଟମେଣ୍ଟ କରାଗଲାନି? ତାହେଲେ ସିନା ଆମେ ଜାଣିଥାନ୍ତେ ତାର ମାନସିକ ସ୍ଥିତି ସେ ଅବସ୍ଥାରେ କ'ଣ ଥିଲା। ଆଉ 5 ଦିନ ପରେ, 7 ଦିନ ପରେ ତା ମାନସିକ ସ୍ଥିତି ବିଷୟରେ କ'ଣ କହିବା? ତେଣୁ ଏଥିରେ ଆଉ କ'ଣ ଅଧିକା ଇଏ କରିବେ, ମୁଁ କିଛି ଭାବିପାରୁନି। କିନ୍ତୁ ଗୋଟିଏ କେବଳ ଆଙ୍ଗେଲ ଆପଣମାନେ ଯେଉଁଟା କହୁଛନ୍ତି ଏବଂ ଲୋକମାନେ ଯାହା କହୁଛନ୍ତି, ତାହା ମଧ୍ୟ ଆପଣମାନେ ଶୁଣୁଥିବେ। ସେଇଟା କଥା ହେଲା, ଏଥିରେ ଗୋଟିଏ ଷଡ଼ଯନ୍ତ୍ର ଅଛି କି ନାହିଁ? ଯଦି କ୍ରାଇମବ୍ରାଞ୍ଚରେ ଜଣେ ଦକ୍ଷ ତଦନ୍ତକାରୀ ଅଫିସର, ଯଦି ତା ଦେହରେ ପ୍ରକୃତରେ କିଛି ଷଡ଼ଯନ୍ତ୍ର ଥାଏ, ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ଥାଏ, କାହିଁକିନା ତା ଦେହରେ କହୁଛନ୍ତି ବ୍ୟବସାୟିକ ଷଡ଼ଯନ୍ତ୍ର ଥାଇପାରେ, ଯେଉଁ ତାର ରାଇଭାଲ ବିଜନେସ୍ ଗ୍ରୁପ୍ ସହିତ ଥାଇପାରେ, ରାଜନୈତିକ ଷଡ଼ଯନ୍ତ୍ରକାରୀ ସଂସ୍ଥା ଥାଇପାରେ। ସେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ପୁରା କ୍ୟାପଚର କରିଥିଲେ ବା ତାଙ୍କର ଦବଦବାରେ ରଖିଥିଲେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ସୁପ୍ରସିଦ୍ଧ ନେତା ଥିଲେ ଏବଂ ଭବିଷ୍ୟତରେ ସେ କ'ଣ ହେଇପାରିଥାନ୍ତେ କିଏ ଜାଣିଛି। ତେଣୁ ସେ ସମ୍ପର୍କରେ ଏବଂ ଇଏ ସମ୍ପର୍କରେ ଯଦି କିଛି ଷଡ଼ଯନ୍ତ୍ର ଥାଏ, ତାକୁ ଇଏକୁ ଆଣିବା ଦରକାର। ଯଦି ଏହା ସତ୍ୟ ହୋଇଥାଏ, ତାକୁ ପଦାକୁ ଆଣିବାକୁ ଯଦି ତଦନ୍ତକାରୀ ସଂସ୍ଥା ସକ୍ଷମ ହେଇପାରିବ, ତାହେଲେ ମୃତ୍ୟୁର କାରଣଟା ସ୍ପଷ୍ଟ ହେଇପାରିବ।